ଫୁଲଟା ନା ହାଫ୍ଟା? ଭାତ ସହିତ ମିକ୍ସ ହେଇକି ରହୁଛି ନା ଭାତଟା ଏକ୍ସଟ୍ରା? ଭାତ ସହିତ ମିକ୍ସ ହେଇକି ରହୁଛି ନା ଓ ଆଚ୍ଛା।
ସବୁ ମିଲ୍ ସହ ନା।
Actually, we came from Vijayawada. We saw in one of the Google, by searching in Google, and then we came here. And mutton was really excellent, and we did not expect this taste.
ଯଦି ଗରମ ଗରମ ମଟନ ଖାଇଲା ସେ ଝାଳ ନ ବାହାରିଲା, ସେ ମଟନ ଖିଆ ମଟନ ଖିଆ Hello guys, welcome back to YouTube channel.
ମଜା ନାହିଁ।
ତ ଆଜି ହେଉଛି ଆକ୍ଚୁଆଲି ସୋମବାର, ଆଉ ସୋମବାର ଦିନ ଆଜି ଆମକୁ ଇଚ୍ଛା ହେଲା ଅଲଗା ପ୍ରକାର ମଟନ ଖାଇବା ପାଇଁ। ତ ମଟନ ଡେଷ୍ଟିନେସନ ଖୋଜୁ ଖୋଜୁ ଆମେ ଆସିକି ପହଞ୍ଚିଗଲୁ ଦୂରଦର୍ଶନ କେନ୍ଦ୍ର ପାଖ ବାବୁ ଭାଇ ମଟନ ଦୋକାନରେ।
ଦୂରଦର୍ଶନ କେନ୍ଦ୍ର ମଟନ କହିଲା ମାନେ ସମସ୍ତଙ୍କ ମାଇଣ୍ଡକୁ କିଶୋର ଭାଇନାଙ୍କ ମଟନ ହିଁ ଆସେ। କିନ୍ତୁ କିଶୋର ଭାଇନାଙ୍କ ସାଇଡ଼୍ରେ ଆଉ ଗୋଟେ ମଟନ ଡେଷ୍ଟିନେସନ୍ ଅଛି, ଯେଉଁଟାକି ହେଉଛି ବାବୁ ଭାଇଙ୍କ ମଟନ। ଆମର ତ ସବୁ ବାରରେ ଚଳୁଛି, ଆଉ ଏମିତିରେ ସୋମବାର ଆଜି ମଟନ ଖାଇବାକୁ ଇଚ୍ଛା ହେଲା ମାନେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆଜି ଆସିକି ଦେଖୁଛୁ ଏଠି ଅଲଗା ପ୍ରକାର ଗହଳି ଅଛି, ମାନେ ସୋମବାର ମଟନ ଖାଇବାକୁ ବହୁତ ଲୋକ ଆସୁଛନ୍ତି। ତ ଆଜି ଦେଖିବା ମଟନର କ୍ୱାଲିଟି କେମିତି କ'ଣ ରହୁଛି ଆଉ ଟେଷ୍ଟ କରିବା। କାରଣ ଆମେ ଯେତେବେଳେ କିଶୋର ଭାଇନାଙ୍କ ଭିଡ଼ିଓ କରୁଥିଲୁ, ସେତେବେଳଠୁ ହିଁ ଆମକୁ ସଜେସନ୍ ଆସିଥିଲା ଯେ ଭାଇ, ବାବୁ ଭାଇଙ୍କ ମଟନ ତମେ ସ୍କିପ୍ କରିଦେଉଛ, କେବେ ନା କେବେ ଯାଇକି ଟ୍ରାଏ କରନ୍ତୁ। ତ ଆଜି ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ
ଇଏ ଡାଲି, ଆଳୁ ଚୋଖା, ନାଉ ତରକାରୀ, ଛୁଇଁ ଆଳୁ ଭଜା, ଛତୁ ମସରୁମ୍, କାକୁଡ଼ି ସାଲାଡ଼, ମୁଢ଼ି ଘାଣ୍ଟ, ଚିକେନ୍।
କେତେ ରହୁଛି ଫୁଲଟା?
200 ଟଙ୍କା।
ଏଇଟା କ'ଣ ଫୁଲଟା ନା ହାଫ୍ଟା? ଏଇଟା ହାଫ୍ଟା, ଏଇଟା ହାଫ୍ ଫୁଲ୍।
ଭାଇ, ଫାର୍ଷ୍ଟ ଟାଇମ୍ ଆସିଛି, ଅନୁଗୁଳରୁ ଆସିଛି।
କେମିତି କ'ଣ ଲାଗିଲା?
ହଁ, ଭଲ ଲାଗିଲା, ଖାଇବା ଭଲ ଲାଗିଲା। ସେଇଠି ବି ଆଉ ଥରେ ଆସିଥିଲି ସେଇ କିଶୋର ଭାଇନାଙ୍କୁ, ସେଇଠି ଭଲ ଲାଗିଲା।
କୋଉଟା ବେଶୀ ଭଲ ଲାଗିଲା, କିଶୋର ନା ଏଇଟା?
ନାଇଁ, ଦୁଇ ଜଣ ଭାଇ କମ୍ପେୟାର କଲେ ସେମ୍ ଆସିବ।
ପଇସା ହିସାବରେ କ୍ୱାଲିଟି କେମିତି କ'ଣ ଲାଗିଲା ଆପଣଙ୍କୁ?
ହଁ, ପଇସା ଅନୁସାରେ କ୍ୱାଲିଟି ଠିକ୍ ଅଛି, କ୍ୱାଣ୍ଟିଟି ବି ଠିକ୍ ଅଛି, କ୍ୱାଲିଟି ବି ଠିକ୍ ଅଛି।
ମୁଁ ଆଗେ ଫାର୍ଷ୍ଟ ଟାଇମ୍ ଏଠି ଆଇଲି, ତେଣୁ ଖାଇଲି ମଟନଟା ବହୁତ ଭଲ ମସ୍ତ ଲାଗିଲା। ହଁ, ପଇସା ହିସାବ ଦେଖିଲେ କ୍ୱାଲିଟି ଠିକ୍ ଅଛି, ବହୁତ ବଢ଼ିଆ। ଉଷୁନା ଭାତକୁ ମଟନ ବହୁତ ବଢ଼ିଆ ଲାଗୁଛି। ମଟନ ବି ଠିକ୍ ଦେଉଛନ୍ତି କିଛି, ଭଲ ଲାଗୁଛି।
କେବେଠୁ ଆପଣ ଆସୁଛନ୍ତି?
ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋର କାମ ଥିଲା ଭୁବନେଶ୍ୱର। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମଟନଟା ଏଠି ଅଛି। ମୁଁ କହିଲି ଏଇଠି ଖାଇଦେବା ଢାବା, ଏଇଠି ହୋଟେଲଟା ବଢ଼ିଆ ଲାଗୁଛି କିନ୍ତୁ।
କେବେଠୁ ଆସୁଛନ୍ତି ଆପଣ?
ମୁଁ ପ୍ରାୟ ସଦାବେଳେ ଆସୁଛି, ଭଲ ଅଛି।
ସାର୍?
ମଟନ କ୍ୱାଲିଟି ଭଲ ଅଛି।
କେତେ ଥର ଆସିଛନ୍ତି ଏଇଠି?
ଏଠିକି ପ୍ରାୟ ସପ୍ତାହକୁ ଥରେ ଏମିତି ଆସେ। ଏପଟେ ଯିବା ଆସିବା ହେଲା ବେଳକୁ ସପ୍ତାହକୁ ଥରେ ଏପଟେ ଗୋଟେ ଯିବା ଆସିବା କଲା ଏପଟେ ଗୋଟେ ଖାଇଦେଇକି ଯାଏ। ପ୍ରାଇସ୍ ଅନୁସାରେ କ୍ୱାଲିଟି ଠିକ୍ ଅଛି।
ଭଲ ରହୁଛି ମଟନ କ୍ୱାଲିଟି ଏଠି ଭଲ। ଗୋଟେ 3 ବର୍ଷ 4 ବର୍ଷ, ପ୍ରାଇସ୍ ଅନୁସାରେ ଠିକ୍ ଅଛି।
We came from Vijayawada.
ଓ ଆଚ୍ଛା।
Yeah. Actually, we came from Vijayawada. We saw in one of the Google, by searching in Google, and then we came here. And mutton was really excellent, and we did not expect this taste. It was almost similar to South Indian, but pieces and everything is very good. The rice, the boiled rice is also fine.
ଆଉ ବାକି ଖାଇବା ଭଲ ଲାଗୁଛି, ମଟନ୍ ବି ଭଲ ଅଛି।
କିଶୋର ଭାଇନା ମଟନ ପାନ ଅଲଗା ଟେଷ୍ଟ, ବେଷ୍ଟ। ହଁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ଆମେ, ୟୁଟ୍ୟୁବ୍ ଦେଖିକି ଆସିଛୁ, ଭଲ ଅଛି।
କେତେ କେଜି କ'ଣ ହେଉଛି?
ବାରି ଦିନ ଟିକେ ଅଧିକା ହେଉଛି ଆଉ 60-70 କିଲୋ ଭଳିଆ ହେଉଛି।
ଅଲଗା ବାର?
ଅଲଗାରେ 30-35।
କେମିତି କ'ଣ ମଟନ ପ୍ରିପାରେସନ୍ ପ୍ରୋସେସଟା ରହୁଛି ଆପଣଙ୍କର?
କ'ଣ ଆମର ତେଲ ପଡ଼ିଲା, ସୋରିଷ ତେଲ ପଡ଼ିଲା, ପଡ଼ିଲା ପରେ ଡାଲଚିନି, ହଳଦୀ ଟିକେ ପଡ଼ିଲା ତେଲରେ, ତାପରେ ପିଆଜ ପଡ଼ିବ, ପିଆଜ ପଡ଼ିଲା, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ପଡ଼ୁଛି ଗୁଣ୍ଡ ବଟା। ପ୍ରାୟ ଟାଇମ୍ ବଟା ହେଉଛି। ଯେଉଁ ଲାଇନ୍ ନାହିଁ କ'ଣ କରିବ? ଲାଇନ୍ ନାହିଁ, କାଟିବ ଆଉ ଗୁଣ୍ଡ ପକାଇବା ବାଧ୍ୟ।
ସବୁଦିନ ଫ୍ରେଶ୍ ଜିନିଷ ତାହେଲେ ହେଉଛି ଆପଣଙ୍କର?
ହଁ, ଦେଖୁନା, ଫ୍ରିଜ୍ ତ ନାହିଁ ମୋର, ଫ୍ରେଶ୍ ହେବନି କୁଆଡ଼େ ସେ। ଟୋଟାଲ୍ ଫ୍ରିଜ୍ ବି ନାହିଁ, ଗରମରେ ଏଠି ବଉଛୁ ଆମେ କାଇଁ ବସିଛୁ।
ହଁ, ଲୋକମାନଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି? ମାନେ
ଠିକ୍ ଅଛି, କଷ୍ଟମର ଭଲରେ ଖାଇକି ଯାଇଥିଲେ ଆଉ ଥରେ ଆସିବେ, ନହେଲେ
ମଟନଟା ଆପଣ କେମିତି କ'ଣ କ୍ୱାଲିଟି କେମିତି କ'ଣ ଆଣୁଛନ୍ତି, କୋଉଠୁ ମାର୍କେଟିଂ?
ମୁଁ ମଗଉଛି, ମୁଁ ବେପାରୀ ଆଣି ଦେଉଛନ୍ତି, ବେପାରୀ ଦେଉଛି, ମୁଁ କାଟିକି, ମୁଁ କାଟୁନି, ମୁସଲମାନ ଲୋକ କାଟିବେ, ମୁଁ କାଟିପାରିବି? ବନେଇକି ଦେବେ ଆଉ।
ଆପଣଙ୍କର କାଠ ଚୁଲିରେ ପ୍ରିପେୟାର?
ହୁଁ, କାଠ।
ମଟନ ପ୍ରିପାରେସନ୍ କେତେଟା କ'ଣ ଷ୍ଟାର୍ଟ ହେଇଯାଉଛି?
11:30 ବେଳୁ ରେଡ଼ି, ଆରମ୍ଭ ହେଉଛି 6ଟା।
କେତେ ସମୟ କ'ଣ ଲାଗିବ?
ରୋଷେଇ ମସଲା ଘଣ୍ଟାଟେ, ମଟନ ଘଣ୍ଟା ଦେଢ଼ ଘଣ୍ଟା ଭିତରେ, ଅଢ଼େଇ ଘଣ୍ଟା ଭିତରେ।
ମଟନ, ଚିକେନ ବ୍ୟତୀତ ଆଉ ସବୁ କ'ଣ କ'ଣ ସବୁ ଭେରାଇଟି ହେଇପାରିବ?
କଙ୍କଡ଼ା ହେଉଛି, ଚିଙ୍ଗୁଡ଼ି ହେଉଛି, ମାଛ ବି ହେଉଛି, ଛେଞ୍ଚଡ଼ା ବି ହେଉଛି।
କଙ୍କଡ଼ା ବି ହେଉଛି? କେତେ କ'ଣ ପ୍ରାଇସ୍ ରହୁଛି ସବୁ ଜିନିଷର?
କଙ୍କଡ଼ା 100 ଟଙ୍କା ରହୁଛି ମିଲ୍ଟା।
କେତେ ପିସ୍?
କଙ୍କଡ଼ା ଗୋଟେ ପିସ୍, ଭାତ, ସାଲାଡ଼, ଡାଲି, ପାମ୍ପଡ଼। ଚିଙ୍ଗୁଡ଼ି 100 ଟଙ୍କା।
ଚିଲିକା?
3 ପିସ୍।
ଚିଲିକା କଙ୍କଡ଼ା, ଚିଲିକା।
ହଁ।
ବଡ଼ ଇଏରେ କେତେ ପିସ୍ ରହୁଛି?
6 ପିସ୍।
ସାନଟାରେ?
4।
ଚିକେନଟା କେତେ ରହୁଛି?
ଚିକେନ୍ ମିଳିଲେ 80 ଟଙ୍କା,
ହାଫ୍।
ଫୁଲ୍ ମିଳିଲେ 120।
ବେଲାରେ ମଟନ ଥୁଆ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଭାତ ସହିତ ମିକ୍ସ ହେଇକି ରହୁଛି ନା ଭାତଟା ଏକ୍ସଟ୍ରା? ଭାତ ସହିତ ମିକ୍ସ ହେଇକି ରହୁଛି ନା ଭାତ ମିକ୍ସ ହେଇକି?
ସବୁ ମିଲ୍ ସହ ନା।
ଓ ଆଚ୍ଛା।
ଆଉ ଇଏ ତ ସାଧା 60 ଟଙ୍କା, ଛତୁ ଫତୁ ଖାଇଲେ 100 ଟଙ୍କା, ଛତୁ ଖାଇଲେ 100 ଟଙ୍କା।
ଏଇଟା ସାଧାଟା?
ଏଇଟା ସାଧା, ଏଇଟା ହାଫ୍ଟା 150 ଟଙ୍କା, ଏଇଟା ଫୁଲ୍ଟା 200 ଟଙ୍କା।
ଏଇଟା? ଓ, ମାନେ ଆମର ମଟନଟା, ମଟନ ଏଇଟା ଛତୁ ଆଉ।
ଏଇଟା ସାଧା ଅଛି, ଚିକେନ୍ ଅଛି, ମାଛ ଅଛି, ଏଥିରେ ଗୋଟେ ରେଟ୍, ଖାଲି ରେଟ୍ଟା ଲେଖା ହେଇଛି।
ଓ, ସେ ଗୋଟେ ରେଟ୍। ଆଚ୍ଛା।
ଆଉ ସବୁ ଗୋଟେ ଗୋଟେ ଟୋକନ କରିବ।
ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଦୂରଦର୍ଶନ କେନ୍ଦ୍ର ପାଖର ବାବୁ ଭାଇ ମଟନଙ୍କର ସବୁ ଖାଇବା ଜିନିଷ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ତ ମୁଁ ଅର୍ଡ଼ର କଲି ଫୁଲ୍ ଚିକେନ୍ ମିଲ୍ ଗୋଟେ, ଆଉ ରଣଧୀର ଅର୍ଡ଼ର କଲା ଫୁଲ୍ ମଟନ ଥାଳି ଗୋଟେ। ଆଉ ଚିକେନ୍ ମିଲ୍ର ପ୍ରାଇସ୍ଟା ରହୁଛି 120 ରୁପିସ୍। ଆଉ ଦେଖିପାରୁଥିବେ ପୁରା ବେଲାରେ ଦିଆହେଇଛି। ଆଉ ମଟନ ମିଲ୍ର ପ୍ରାଇସ୍ ହେଉଛି 200 ରୁପିସ୍।
ସେଇଟା ବି ବେଲାରେ ଦିଆହେଇଛି। ତାଙ୍କ ଥାଳିରେ ଆସୁଛି ଉଷୁନା ଅରୁଆ, ଦୁଇଟା ଅପସନ୍ ରହୁଛି, ଆପଣ ଯେଉଁଟା ବି ଅର୍ଡ଼ର କରିପାରିବେ। ତା ସହିତ ଗୋଟେ ମୁଢ଼ି ଘାଣ୍ଟ ରହୁଛି, ସାଲାଡ଼ ରହୁଛି, ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ତା ସହିତ ମଟନ ଯେଉଁ ଦିଆହେଇଛି, ମଟନର ଫୁଲରେ ରହୁଛି ତାଙ୍କର ଗୋଟେ ବେଲାରେ, ଦେଖିପାରୁଥିବେ ହ୍ୟୁଜ୍ କ୍ୱାଣ୍ଟିଟି ଅଛି, 6-7ଟା ପିସ୍ ରହୁଛି। ତା ସହିତ ଗୋଟେ ଆଳୁଟେ ବି ରହୁଛି। ଆଉ ବେଲାରେ ତ ପୁରା ଯେହେତୁ ବେଲା ଭରପୁର ଝୋଳ ଗୋଟେ ମିଳୁଛି ଆଉ।
ତ ଆଜି ହେଉଛି ସୋମବାରଟା, ମାନେ ମଣ୍ଡେ ଦିନ ବି ଲୋକ ଆସୁଛନ୍ତି ପ୍ରବଳ, ମାନେ ଆମେ ଦେଖିବାକୁ ପାଇଲୁ ଗହଳି ରହୁଛି।
ହଁ,
ଗୋଟେ ତାଙ୍କର ହାଣ୍ଡି ପୁରା ଅଧା ଶେଷ ହେଇଗଲାଣି, ଆଉ ଗୋଟେ ହାଣ୍ଡି ପଛପଟେ ଅଛି। ଦିନକୁ ପାଖାପାଖି ସେ 50 କେଜି ପ୍ରିପେୟାର କରୁଛନ୍ତି। ଆଉ ମଣ୍ଡେ ଦିନ 50 କେଜି ମାନେ ମାନିବାକୁ ପଡ଼ିବ ଅବଭିୟସଲି, ମାନେ ଲୋକଙ୍କର ଡିମାଣ୍ଡ ରହୁଛି।
ରହୁଛି, ହଁ। ତାପରେ ଏଇଟା ରହୁଛି ଜଷ୍ଟ କିଶୋର ଭାଇନାଙ୍କ ସାଇଟ୍ ହୋଟେଲଟା।
ମୁଁ ତ ଚିକେନ୍ ଥାଳିଟା ଟ୍ରାଏ କଲି। ଚିକେନ୍ ଥାଳିରେ 120 ରୁପିଜ୍ରେ ତାଙ୍କର 6ଟା ପିସ୍ ରହୁଛି, ଆଉ ବଡ଼ ବଡ଼ ପିସ୍ ବି ରହୁଛି, ମାନେ ପୁରା ବଡ଼ ବି ନାହିଁ, ମିଡ଼ିୟମ୍ ପିସ୍ ରହୁଛି। ଆଉ ଗ୍ରେଭିଟା ପୁରା ପାଣିଆ ରହୁଛି। ଆଉ ସ୍ଲାଇଟଲି ମୋତେ ଟିକେ ଲୁଣିଆ ଲାଗିଲା, ମୁଁ ତ ବେଶୀ ଲୁଣ ଖାଏନି, ବଟ୍ ରଣଧୀରକୁ ପରଫେକ୍ଟ ଲାଗିବ, କାରଣ ଆଇଁଷରେ ଟିକେ ଲୁଣ ହେଲେ ସମସ୍ତଙ୍କୁ ଭଲ ଲାଗେ।
ମୁଁ ତ ଖାଇନି, ଟେଷ୍ଟ କଲେ ଜଣା ପଡ଼ିବ।
ହଁ, ଓଭରଅଲ୍ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ପୁରା ଠିକ୍ଠାକ୍ ହିଁ ଅଛି, କାରଣ ଯେତିକି କ୍ୱାଣ୍ଟିଟି ସେ ଦେଉଛନ୍ତି ଜଣଙ୍କ ପାଇଁ ପୁରା ପରଫେକ୍ଟ, ମାନେ ମୋ ପାଇଁ ତ ବଳିବ କହିବାକୁ ଗଲେ ଫୁଲ୍ଟା ଯଦି ଖାଇବେ। ଯଦି ଆସୁଛନ୍ତି ଆପଣ, ଯଦି ଆପେଟାଇଟ୍ ଆପଣଙ୍କର କମ୍ ଥିବ, ତାହେଲେ ଆପଣ ହାଫ୍ ଅର୍ଡ଼ର କରିକି ଖାଇପାରିବେ। ଆଉ ହାଫ୍ଟା ଆପଣଙ୍କୁ ଆସୁଛି 80 ରୁପିଜ୍ ଆଉ 120।
ଫୁଲଟା କେତେ ରହୁଛି ତ? 120। 120ରେ ତ ବଢ଼ିଆ କ୍ୱାଣ୍ଟିଟି ଅଛି।
ଆଉ 120 ଅର୍ଡ଼ର କରି ଆପଣ 2 ଜଣ ବି ଆରାମସେ ଖାଇପାରିବେ।
200 ଟଙ୍କାର ଫୁଲ୍ ମଟନଟା ସେଇଟା ଟ୍ରାଏ କଲି। ମଟନ ପୁରା କ୍ୱାଣ୍ଟିଟି ପୁରା ଭର୍ତ୍ତି ହେଇକି ଅଛି। 200 ଟଙ୍କାରେ ପୁରା ବେଲାଏ ମଟନ ମିଳୁଛି। ଆଉ ଟେଷ୍ଟ ବି ମାନେ ବେଶୀ ସ୍ପାଇସି ନାହିଁ, କିନ୍ତୁ ଟିକେ ଅଏଲି ଅଛି। ଅଏଲି ତ ୟୁଜୁଆଲି ରହିବ, କାରଣ ଏମିତି ଲୋକାଲ ହୋଟେଲ ଗୁଡ଼ାରେ ସାଧାରଣତଃ ତେଲ ମସଲା ଟିକେ ଅଧିକ ରହେ।
ନିହାତି।
ସବୁ ବାରରେ ମୋତେ ଗୋଟେ ଭଲ ମଟନ ଦରକାର, କାରଣ ୟୁଜୁଆଲି ବାର ଗୁଡ଼ାରେ ହିଁ ପ୍ରାୟ ଜାଗାରେ ଯେଉଁଠି ଭଲ ମଟନ ମିଳେ, ବାରରେ ହିଁ ଭଲ ମଟନ ମିଳେ। ସବୁ ଟାଇମ୍ରେ ଭଲ ମଟନ ମିଳେନି, କିନ୍ତୁ ଏଇଠି ଆପଣ ଆସିବେ, ଯଦି ଅଲଗା ବାରରେ ବି ଆପଣ ଆସୁଛନ୍ତି, ତାହେଲେ ଆପଣ ଖାଇକି ମନ ଖୁସି କରିକି ଯିବେ।
ଚିକେନ୍ ବି ସେମ୍, ଚିକେନ୍ ବେଶୀ ମସାଲେଦାର ନାହିଁ, ସ୍ଲାଇଟଲି ଟିକେ ରାଗ ଅଛି। ଆଉ ଝୋଳଟା ତ ଆପଣଙ୍କୁ କହିଲି ପୁରା ପାଣି ଅଛି, ଘରୋଇ ଟାଇପ୍ର ଅଛି। କିନ୍ତୁ ତେଲ ତ ଅବଭିୟସଲି, ରନ୍ଧୀର ଯେମିତି କହିଲା, ତେଲ ତ ଅବଭିୟସଲି ରହିବ, କାରଣ ବାହାର ଜାଗା ମାନେ ତେଲ ଢାବା ହେବାର ନିହାତି ଭାବରେ ତେଲ ରହିବାଟା ହିଁ ରହିବ। ତେଲକୁ ଦେଖିଲେ ଆଉ ଆମେ କିଛି କରିପାରିବାନି। 120 ଟଙ୍କାରେ ମୁଁ ଆଜି ଯାଏଁ କେଉଁଠି ଫୁଲ୍ ଦେଖିନି। ଏଇଟା ଆଗରୁ ଚାଲିଥିଲା, 4-5 ବର୍ଷ ତଳ କଥା କହୁଛି। 120 ଟଙ୍କାରେ ସେ ଫୁଲ୍ ପ୍ଲେଟ୍ ଦେଉଛନ୍ତି, 6ଟା ବଡ଼ ବଡ଼ ପିସ୍ ଦେଉଛନ୍ତି, ମାନେ ମାନିବାକୁ ପଡ଼ିବ। ସେଥିପାଇଁ କିଛି କମ୍ପ୍ଲେନ୍ ନାହିଁ ଆମର ଆଉ।
ଚିକେନଟା ସ୍ପେସିଆଲି।
ହଁ, ଚିକେନ୍ ପାଇଁ।
50 କେଜି ମଟନ ପ୍ରିପାରେସନ୍ ମାନେ ବହୁତ ମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ତ ହେଉଛି, ତା ସହିତ କାଠ ଚୁଲିରେ ଏଠି ରୋଷେଇ ହେଉଛି, ତ ଯାହାହେଲେ ବି ଟେଷ୍ଟ ଭଲ ବାହାରୁଛି। କାଠ ଚୁଲିରେ ରୋଷେଇ କଲେ ବାହାରିବ।
ଏଇ ହୋଟେଲ ବିଷୟରେ ଆମକୁ ଆସିଥିଲା ସଜେସନ୍ ଯେତେବେଳେ ଆମେ କିଶୋର ଭାଇନାଙ୍କ ମଟନଟା ଯେତେବେଳେ କରିଥିଲୁ, ଠିକ୍ ତା ସାଇଡ଼୍ରେ ଅଛି ନା ଏଇଟା, ତ ଏଇ ଟାଇମ୍ରେ ହିଁ ଆମକୁ ବହୁତ ସାରା ସଜେସନ୍ ଆସିଥିଲା ଯେ ଭାଇ, ବାବୁ ଭାଇ ମଟନ ଥରେ ଯାଇକି ଟ୍ରାଏ କର। ତାପରେ ତ ଏଇଟା ହେଇଗଲାଣି 2 ବର୍ଷ ତଳ କଥା।
ତାପରେ ଲକଡାଉନ୍ ହେଉଛି, ଅନଲକ୍ ହେଉଛି, ଆସିପାରୁନଥିଲୁ ଆଉ।
ଲକଡାଉନ୍ ସେୟା ଆଜି ଫାଇନାଲି ହେଇଗଲା। ଆଉ ଆଜି ପୁରା ଭାବି ଭାବି ଆମେ ଆସିଛୁ ହବ କି ହବନି, କାରଣ ଯେହେତୁ ଆଜି ମଣ୍ଡେଟା, ତ ମଣ୍ଡେ ୟୁଜୁଆଲି ପ୍ରାୟ ସମସ୍ତେ ମଟନ କରନ୍ତିନି। ତ ଭାଗ୍ୟକୁ ହେଇଛି, ପୁଣି 50 କେଜି ହେଇଛି।
ଏଇ ଯେଉଁ କ୍ୱାଣ୍ଟିଟିର ମଟନ ଆଉ ଝୋଳ ଦେଉଛନ୍ତି, ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ ଝୋଳ ମାଗିବାକୁ ପଡ଼ିବନି। ମୋର ଭାତ ସରିଗଲାଣି, ଆହୁରି ଏତିକି ଝୋଳ ବାକି ଅଛି, ବେଲାର ଅଧା ବେଲା ଝୋଳ
ସେ ଯେତିକି ଦେଇଛନ୍ତି 2 ଜଣ ଖାଇଲା ଭଳିଆ ଦେଇଛନ୍ତି କହିବାକୁ ଗଲେ।
ଦେଇଛନ୍ତି। ହଁ ବା, ତେଣୁ ଆମେ ବି ପ୍ରିଫର୍ କରୁ, ଯଦି ଆପଣ ମଟନ ଲଭର କିନ୍ତୁ ଅଧିକ ବି ଖାଇପାରନ୍ତିନି, ହାଫ୍ଟା ହିଁ ମଗେଇବେ, ଫୁଲ୍ଟା ଜମା ମଗେଇବେନି। 150 ଟଙ୍କାରେ ମନ ଖୁସି କରିକି ଯିବେ।
ନିହାତି ଭାବରେ ଏଠୁ ଅଧିକ ଖାଇଦେଲା ଆସିକି ତାପରେ ଅବସ୍ଥା ଖରାପ ହେଇଯିବ ଆପଣଙ୍କର। ଆଉ ଗୋଟେ କଥା, ପ୍ରାଇସ୍ ତ ଆପଣ ଦେଖିଲେ, ହାଫ୍ଟା ରହୁଛି ଆମର 80 ରୁପିସ୍, ଚିକେନ୍ କଥା କହୁଛି, ଆଉ ଫୁଲ୍ଟା ରହୁଛି ଆମର 120 ରୁପିସ୍। ଆଉ ମଟନ୍ ବି ସେମିତି ହାଫ୍ଟା ରହୁଛି ତାଙ୍କର 150 ରୁପିସ୍, ଆଉ ଫୁଲ୍ଟା ରହୁଛି 200 ରୁପିସ୍। ଆଉ ଯଦି ଆପଣ ଏଠି ଆସିକି ହାଇଜିନ୍ ଫାଇଜିନ୍ ଖୋଜିବେ, ତ ଅବଭିୟସଲି ଯେହେତୁ ଏଇଟା ଚାଳ ଘର ଟାଇପ୍ର, ମାନେ ଇଏ ଟାଇପ୍ର ଅଛି, ମାନେ ବାଉଁଶ ବାଉଁଶ ପଡ଼ିକି, ମାନେ ଉପରେ ମାନେ ପ୍ଲାଷ୍ଟିକ୍ର ସିଟ୍ ପଡ଼ିଛି, ରୋଡ଼ ସାଇଡ଼୍ରେ ହିଁ ଏଇଟା।
ହାଇଜିନ୍ ତ ମିଳିବନି,
ତ ଅବଭିୟସଲି ହାଇଜିନ୍ ଦୃଷ୍ଟିରୁ ତ ଆମେ କିଛି କହିବୁନି, କାରଣ ହାଇଜିନ୍ କଥା ଉଠେଇବା ବି କଥା ନୁହଁ ଏଇଠି, କାରଣ ଯେଉଁ ପ୍ରାଇସ୍ରେ ସେ ଦେଉଛନ୍ତି, ଏଇ ପ୍ରାଇସ୍ରେ ଆମେ ହାଇଜିନ୍ କେଉଁଠି ଖୋଜିପାରିବାନି, ଟୁ ବି ଅନେଷ୍ଟ।
ବୁଝିପାରିବେନି। ୟୁଜୁଆଲି ସବୁ ଷ୍ଟ୍ରିଟ୍ ଫୁଡ଼୍ ହେଇଗଲା, ଲୋକାଲ ଢାବା ହେଇଗଲା, ସେମାନେ ପ୍ରାୟ ହାଇଜିନ୍ ହିଁ ମେଣ୍ଟେନ୍ କରିପାରନ୍ତି ନାହିଁ,
ହଁ, ଆଉ ୟୁଜୁଆଲି ଲୋକମାନେ ଏଇଭଳିଆ ଜାଗାରେ ହିଁ ଖାଇବାକୁ ବେଶୀ ପସନ୍ଦ କରନ୍ତି, ଆମେ ଯେତିକି ଦେଖିଛୁ, କାରଣ ଆମକୁ ବି ଭଲ ଲାଗେ।
ପସନ୍ଦ କରନ୍ତି। ତାପରେ ଏଇ ସବୁ ଜାଗା ଗୁଡ଼ାରେ ମାନେ ଆପଣ ବଡ଼ ବଡ଼ ରେଷ୍ଟୁରାଣ୍ଟ ଗୁଡ଼ା ଯିବେ, ସେଥିରେ ସବୁ ଫ୍ରିଜର୍ସ ଥାଏ, ଡିପ୍ ଫ୍ରିଜରରେ ସେମାନେ ରଖନ୍ତି। କିନ୍ତୁ ଏଇଠି କରେଣ୍ଟ ହିଁ ନାହିଁ, ଫ୍ରିଜର ତ ଦୂରର କଥା। ତ ଯାହା ଆଣିବେ, ଯାହା ବି ରୋଷେଇ କଲେ ସବୁତକ ତାଙ୍କର ସରି ହିଁ ଯାଏ।
ସେଇଆ ମୁଁ ଚିକେନଟା ଖାଇକି କହିପାରିବି ଚିକେନଟା ପୁରା ଫ୍ରେଶ୍ ଅଛି, because chicken ପୁରା ଫ୍ରେଶ୍ ଅଛି।
ସେଇଟା ହେଉଛି ଗୋଟେ ଭଲ ଜିନିଷ ଏସବୁ ଜିନିଷରେ। ଫ୍ରେଶ୍ ଅଛି,
ଲିଟରାଲି ଆପଣ ନିଜେ ଟେଷ୍ଟ କଲେ ଜାଣିପାରିବେ, କାରଣ ଯେଉଁଟା ବାସି ହେଇଥାଏ ସେଟା ଟିକେ ରବରି ଟାଇପ୍ର ହେଇଯାଏ, ଜଣା ପଡ଼ିଯାଏ।
ମାନେ ଜଣା ପଡ଼ିଯାଏ ତାର ଇଏରୁ ଖାଇଲା ବେଳେ। ମଟନ ବି ପୁରା ଫ୍ରେଶ୍ ଅଛି, ଆଜି ହିଁ ପ୍ରିପାରେସନ୍ ହେଇଛି। ମାନେ ଅବାରରେ ଆସିଲେ ବି ମାନେ ଆପଣ ଫ୍ରେଶ୍ ଜିନିଷ ଏଇଠି ପାଇପାରିବେ।
ନିହାତି।
ଘର ଭିତରେ ହଉ କି ରେଷ୍ଟୁରାଣ୍ଟରେ ବି ଏସି ତଳେ ହଉ, ତାର ଗୋଟେ ଖାଇବାର ମଜା ଅଲଗା। ଏମିତି ଟିକେ ଖରା ପଡୁଥିବ, ଗରମ ହଉଥିବ, ଗରମ ଗରମ ମଟନ ଯଦି ଉଷୁନା ତ ତାର ଖାଇବାର ମଜା ପୁରା ଅଲଗା ଭାଇ,
ମାନେ ଯଦି ଗରମ ଗରମ ମଟନ ଖାଇଲା ସେ ଝାଳ ନ ବାହାରିଲା, ସେ ମଟନ ଖିଆ ମଟନ ଖିଆ ନୁହଁ।
ମଜା ନାହିଁ।
ଆଉ ପୁଣି ଚାଳରେ ବସିକି।
ତ ଓଭରଅଲ୍ ଏକ୍ସପିରିଏନ୍ସ ତ ଠିକ୍ଠାକ୍ ରହିଲା, ମାନେ ପୁରା ବଜେଟ୍ ଫ୍ରେଣ୍ଡଲି ଅଛି। ଆଉ ଅବାରରେ ଯଦି ଏମିତି ମଟନ ମିଳୁଛି, ତାହେଲେ ତ ବହୁତ ଭଲ କଥା, କାରଣ ଅବାରରେ ଆପଣ ଯୋଉଠିକି ବି ଯିବେ, ଆପଣଙ୍କ ଏକ୍ସପିରିଏନ୍ସ ଖରାପ ହେବାର ପସିବିଲିଟି ରହୁଛି।
ଆଉ ଯେମିତି ରଣଧୀର କହିଲା, ପ୍ରାଇସ୍ ହିସାବରେ ବି ସବୁ ଠିକ୍ଠାକ୍ ହିଁ ଥିଲା। ଆଉ ଆମେ ଯେମିତି ଆଉଥରେ କହିଥିଲୁ, ହାଇଜିନ୍ ଆପଣ ଖୋଜିଲେ ବିଲକୁଲ ବି ପାଇବେନି, କାରଣ ଏଇ ପ୍ରାଇସ୍ ହିସାବରେ, ଏଇ ପ୍ରାଇସ୍ ରେଞ୍ଜରେ ହାଇଜିନ୍ ଆପଣଙ୍କୁ କେଉଁଠି ବି ମିଳିବନି।
ପାଇବେନି।
କାରଣ ସହଜେ ଏଇଟା ଚାଳିଆ, ପୁଣି କରେଣ୍ଟ ନାହିଁ, ତାଙ୍କର କିଛି ନାହିଁ, ଯାହା ଯେତିକି ଆସିଲା ସେତିକିରେ ହିଁ ଶେଷ ହେଇଯାଉଛି ସବୁ ଜିନିଷ। ତ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।
ଏ ଟଙ୍କା ସୁନ୍ଦରୀ ନାନୀ ରେ।